Students, welcome to my YouTube channel. ଆଜି ଆମେ ଦେଖିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କ୍ଷୁଦ୍ର ପ୍ରଶ୍ନ ଉତ୍ତର ବିଷୟରେ। ପ୍ରଥମ ପ୍ରଶ୍ନ ରହିଅଛି, କବି ସମ୍ରାଟ କିଏ? ଅପସନ୍ ଏ ରାଧାନାଥ ରାୟ, ଅପସନ୍ ଖ ଉପେନ୍ଦ୍ର ଭଞ୍ଜ, ଅପସନ୍ ଗ କାଳିଦାସ, ଅପସନ୍ ଘ ନନ୍ଦକିଶୋର ବଳ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ରହିଅଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଅପସନ୍ କ ସୁଭଦ୍ରା ପରିଣୟ, ଅପସନ୍ ଖ ଛାନ୍ଦଭୂଷଣ, ଅପସନ୍ ଗ ରସିକ ହାରାବଳୀ, ଅପସନ୍ ଘ ପଦ୍ମିନୀ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ପଦ୍ମିନୀ। ନେକ୍ସଟ ପ୍ରଶ୍ନ ରହିଅଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଅପସନ୍ କ କାଳିଦାସ, ଅପସନ୍ ଖ ଉପେନ୍ଦ୍ର ଭଞ୍ଜ, ଅପସନ୍ ଗ ଫକୀରମୋହନ, ଅପସନ୍ ଘ ଦୀନକୃଷ୍ଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ରହିଅଛି, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ ନନ୍ଦବଂଶ, ଅପସନ୍ ଖ ସୋମବଂଶ, ଅପସନ୍ ଗ ଘୁମୁସର ରାଜବଂଶ, ଅପସନ୍ ଘ ମୌର୍ଯ୍ୟବଂଶ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଘୁମୁସର ରାଜବଂଶରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ନମ୍ବର 5, ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ ବା ଆନୀତ? ଅପସନ୍ କ ବୈଦେହୀଶ ବିଳାସରୁ, ଅପସନ୍ ଖ ଲାବଣ୍ୟବତୀରୁ, ଅପସନ୍ ଗ ସୁଭଦ୍ରା ପରିଣୟ, ଅପସନ୍ ଘ ରସିକ ହାରାବଳୀ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବୈଦେହୀଶ ବିଳାସରୁ ଆମ ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାଟି ଆନୀତ। ନେକ୍ସଟ ରହିଅଛି, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଏହାର ସଠିକ୍ ଉତ୍ତର ହେଉଛି ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ଅଟେ। ନେକ୍ସଟ ରହିଛି, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? କେଉଁ ଗ୍ରନ୍ଥଟି ଆମ ଉପେନ୍ଦ୍ର ଭଞ୍ଜଙ୍କ କୃତି ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ରସପଞ୍ଚକ ଉପେନ୍ଦ୍ର ଭଞ୍ଜଙ୍କ କୃତି ଥିଲା। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍। ଅପସନ୍ କ ଚଉପଦୀ, ଅପସନ୍ ଖ ଚଉତିଶା, ଅପସନ୍ ଗ କାବ୍ୟ, ଅପସନ୍ ଘ ଶବ୍ଦକୋଷ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କାବ୍ୟ ଥିଲା ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ। ନେକ୍ସଟ ରହିଛି, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଗୀତାଭିଧାନ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ ଅଟେ।